ତେଲିପାଲି ରାସ୍ତାରେ ଗଛକୁ ପିଟି ହୋଇ ବାଇକ ଆରୋହୀ ଗୁରୁତର,ଜଣେ ଆହତ। ଅବସ୍ଥା ସଙ୍କଟାପନ୍ନ ହେତୁ ବରଗଡ଼ ସରକାରୀ ଡାକ୍ତରଖାନା ସ୍ଥାନାନ୍ତରିତ। ଅମାଭନା ଥାନା ଅନ୍ତର୍ଗତ ତେଲିପାଲି ରାସ୍ତାରେ ଆଜି ସକାଳ 11ଟାରେ ବାଇକ ଆରୋହୀ ଗଛକୁ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏହି ଦୁର୍ଘଟଣାରେ ବାଇକ ଆରୋହୀ ସାମ୍ପାଲି ଗ୍ରାମର ଯୁବକ ବଳରାମ ଗହିର, ବୟସ 21ଙ୍କ ମୁଣ୍ଡ ଫାଟିଯାଇ ଗୁରୁତର ଥିବା ବେଳେ ବାଇକର ପଛରେ ବସିଥିବା ସାମ୍ପାଲି ଗ୍ରାମର ଯୁବକ ପ୍ରୀତମ ଭୋଇ, ବୟସ 17, ବାମ ଗୋଡ଼ ଗଭୀର ଆଘାତ ହୋଇ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ସେମାନେ ଦ୍ୱାରୀରୁ ବାଇକ ଯୋଗେ ସାମ୍ପାଲି ଗ୍ରାମକୁ ଫେରୁଥିବା ବେଳେ ତେଲିପାଲି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସ୍ଥାନୀୟ ଗ୍ରାମବାସୀ ଉଦ୍ଧାର କରି 108 ଯୋଗେ ଭୁକ୍ତା ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଚିକିତ୍ସା କରି ବାଇକ ଆରୋହୀ ଯୁବକ ଗୁରୁତର ହେତୁ ସଙ୍ଗେ ସଙ୍ଗେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖେଦାପାଲିକୁ ସ୍ଥାନାନ୍ତରିତ କରାଯାଇଛି।
ଏ ବିନୋଦ ବସ୍। ଏ ବିନୋଦ, ସେ କାଗଜ ଧରିଲୁ କାଇଁ? ଗାଡ଼ି ଅଛି।